ରୋଷେଇ କରେ, ମୁଁ ଡ୍ରେସ୍ ବି ସଫା କରେ, ମୁଁ ଘର ଝାଡ଼ୁ ମାରେ, ମୁଁ ପରିବା ଆଣିବାକୁ ଯାଏ, ମୁଁ ଟୋକାଙ୍କ ମଝିରେ ଠିଆ ହେଇକି ଚିକେନ୍ ମଟନ୍ ବି କିଣେ।
ମାଛ ଆଣେ, ପରିବା ଆଣେ, ଘରର ରୋଷେଇ କରେ। ଯଦି ଏତେ ସବୁ କାମ କରୁଥିଲେ,
ମୋ ବାପା ଯୋଉ ପଇସା ଦେଇଥିଲେ, ମୋ ବାପା କହିଲେ, ଦେଖ, ମୋ ଝିଅ ତ ତମ ପାଖରେ ରହିଲାନି, ମୋ ପଇସା କାହିଁ ରହିବ? ମୋ ପଇସା ଦେଇଦିଅ।
କି ମୁଁ 8 ବର୍ଷ ହେଲା ଯଦି ତାଙ୍କ ସହିତ ଥିଲି, ବାହା ହେଲି, ତାହେଲେ କ'ଣ ମୁଁ 8 ବର୍ଷ ପରେ 50 ଲକ୍ଷ ଟଙ୍କା କାହିଁକି ମାଗିଲି? ମୁଁ କ'ଣ ବାହା ହେଇଥିଲି 50 ଲକ୍ଷ ଟଙ୍କା ମାଗିବାକୁ? ମାନେ ଇଏ ଗ୍ରୁପ୍ର ଲୋକ ଜଣେ ଆମର ଷଣ୍ଢ ଭାଇ, ସିଏ ଦେଖନ୍ତୁ, ବାହା ହେଇକି ଗୋଟେ ଝିଅ ତାଙ୍କର, ବର୍ତ୍ତମାନ ତାଙ୍କ ଯୋଡ଼ି କ'ଣ ମ୍ୟାଚ୍ ଖାଉଛି? କହିବାକୁ ଗଲେ ତାଙ୍କ ସ୍ତ୍ରୀ ତ କେତେ ସୁନ୍ଦର ଦେଖିବାକୁ, ସିଏ ତ ପୁଣି କଳା ଲୋକଟେ, ସେ ପୁଣି ତାଙ୍କ ସ୍ତ୍ରୀ ତାକୁ ଭଲ ପାଇକି ପୁଣି ବାହା ହେଇଛନ୍ତି ନା ନାହିଁ? କଥାରେ ଅଛି ଆଜ୍ଞା, ଚେହେରା ଦେଖନ୍ତୁନି, ହୃଦୟକୁ ଦେଖନ୍ତୁ। ଆଉ ମୋତେ ଲାଗୁଛି ତମର ଏଠି ତାଳ ମେଳ ବାଳ କିଛି ନାହିଁ, ସବୁ ନାଳରେ ବସେଇ ସାରିଛି। ବର୍ଷା ଦିଦି, ଗୋଟେ କଥା, ଯାହା ବି ହେଇଛି କିଛି ତମେ ନିଜେ ନିଜ ଭିତରେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କର। ଏମିତି ସୋସିଆଲ ମିଡ଼ିଆ ସାହାରା ନେଲେ ସଂସାର ଭାଙ୍ଗିଯିବ ପଛେ କେବେ ଯୋଡ଼ି ହେବନି, ହେଲା କି? କାହିଁକିନା ନ୍ୟୁଜ୍ ବାଲା ଆଜ୍ଞା ଆପଣଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କଠୁ ବାଇଟ୍ ନେବେ, ତାପରେ ଗୁଲ ଭାଇଙ୍କ ପାଖକୁ ପଳେଇବେ, ତାଙ୍କଠୁ ବାଇଟ୍ ନେବେ। ସେ କ'ଣ କଲେ? ସେଠି ନିଆଁଟା ଲଗେଇ ଦେଲେ। ତେଣୁକରି ନିଆଁ ଲଗାନ୍ତୁନି, ଚେଷ୍ଟା କରନ୍ତୁ। ସଂସାର ଭାଙ୍ଗିଗଲେ ଆଜ୍ଞା କେଉଁ ନ୍ୟୁଜ୍ ବାଲା ପିଠିରେ ପଡ଼ିବେନି। ସମସ୍ତେ ଚାହାନ୍ତି କେମିତି ଝଗଡ଼ାଟା ଲାଗୁ, ଆମକୁ ଟିକେ କଣ୍ଟେଣ୍ଟ ମିଳୁ, ହେଲା। ଝଗଡ଼ା ଜମା କରନ୍ତୁନି, ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ସର୍ଟ ଆଉଟ୍ କରିଦିଅ।
ତ ଯୋଉଥିପାଇଁ ସିଏ ମୋତେ ମିରର ଆଗରେ ନେଇକି ଠିଆ କରେଇଛନ୍ତି, ଦେଖ ଆମ ଯୋଡ଼ି ମ୍ୟାଚ୍ କରୁନି।
ଆଜ୍ଞା, ତାଙ୍କ ସ୍ତ୍ରୀଙ୍କର ଗୋଟେ ବାଇଟ୍ ଦେଖିଲେ ଏବେ ବର୍ତ୍ତମାନ, ସେ କହୁଛନ୍ତି କି ଯେତେବେଳେ ଆମର ବାହାଘର ପରେ ମୋ ସ୍ୱାମୀ ମାନେ ଗୁଲୁଆ ଭାଇ ଡାକିକି ମିରର ଆଗରେ ତାଙ୍କୁ ଠିଆ କରି ଦୁଇ ଜଣ ଠିଆ ହେଇକି କୁହନ୍ତି, ଦେଖେ ତୋର ମୋର ମ୍ୟାଚ୍ ଖାଉନି, ଆଉ ମୁଁ ତୋ ସହିତ କେମିତି ଫଟୋ ଉଠେଇବି, ତୋର ମୋର ତ ମ୍ୟାଚ୍ ଖାଉନି। ମୁଁ ଗୁଲୁଆ ଭାଇଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଯଦି ତୁମର ମ୍ୟାଚ୍ ଖାଉନଥିଲା, ବାହା ହେଉଥିଲ କାହିଁକି? ରିସେପସନ୍ ଏତେ ଧୁମଧାମରେ କରୁଥିଲ କାହିଁକି? ଲୋକଙ୍କ ଆଗରେ ଏତେ ଭଲେଇ ଦେଖେଇ ହେଉଥିଲ କାହିଁକି? ଆଉ ଏତେ ସାରା ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ୁଥିଲ କାହିଁକି? ସେତେବେଳେ ଯଦି ମ୍ୟାଚ୍ ଖାଉଥିଲା, ଏଇନା କାହିଁ ମ୍ୟାଚ୍ ଖାଉନି? ମୋତେ ବୁଝିଲ ଗୁଲୁ ଭାଇ, ଟିକେ ଲାଗୁଛି ତୁମର ଟିକେ ଗଲୁଆ ଦୋଷ ରହୁଛି, ସତ କଥା। ଆଉ ଗୋଟେ କଥା ଆଜ୍ଞା, ତାଙ୍କ ଆମେ ଗୋଟେ ପକ୍ଷର କଥା ଶୁଣୁଛେ, ଯାହାକି ବର୍ଷା କହୁଛନ୍ତି, କିନ୍ତୁ ଅନ୍ୟ ପକ୍ଷର ଗୁଲୁ ଭାଇଙ୍କ କଥା ଆମେ ଏପର୍ଯ୍ୟନ୍ତ ତାଙ୍କ ମତ ଶୁଣିନାହୁଁ। ତାଙ୍କ ସ୍ତ୍ରୀ ଯାହା ବି କହୁଛନ୍ତି, ମୋତେ ମାଡ଼ ମାରୁଥିଲେ ଆଉ ମୁଁ ଘରର ସବୁ କାମ କରୁଥିଲି, ଯେମିତିକି ଘର ଯେତେବେଳେ ତୋଳା ହେଉଥିଲା ସେତେବେଳେ ମୁଁ ଅଧା ପଇସା ଦେଇଥିଲି, ମୁଁ ସେଠି ରହି ସବୁ ଘର କାମ କରୁଥିଲି, ସିଏ ରହୁନଥିଲେ, ମାଛ ଆଣେ, ପରିବା ଆଣେ, ଘରର ରୋଷେଇ କରେ। ଯଦି ଏତେ ସବୁ କାମ କରୁଥିଲେ, ଏତେ ସବୁ କାମ କରିସାରିଲା ପରେ ମଧ୍ୟ ସମୟ ବାହାର କରି ଭିଡ଼ିଓ ମଧ୍ୟ ତାଙ୍କ ସହିତ ସାଥ ଦିଅନ୍ତି, ଏଡ଼ିଟିଂ ଫେଡ଼ିଟିଂ ଯାହା ଆମେ ଦେଖିଛୁ ସେସବୁରେ ବି ସେ ଧୁରନ୍ଧର, କ୍ୟାମେରା ବି ବେଳେବେଳେ ଧରିକି ସୁଟିଂ କରିଦିଅନ୍ତି। ଯଦି ଏତେ ସବୁ କାମ ଗୋଟେ ଝିଅ କରିପାରୁଥିଲା, ତାହେଲେ ଏଭଳିଆ ଗୁଣ ସମ୍ପୂର୍ଣ୍ଣ ଝିଅକୁ କ'ଣ ପାଇଁ ଆପଣ ଛାଡ଼ିଲେ ଗୁଲା ଭାଇ? କାହିଁକି ଆପଣ ଛାଡ଼ିଲେ? ମୁଁ ତ ଚାହୁଁଛି ଆପଣ ଦୁଇ ଜଣ ମିଶିଯାଆନ୍ତୁ, ଭଲ ହେବ। କାହିଁକି ନା ଏ ବର୍ଷା ନାଁର ଗୋଟେ ଝିଅ ଉପରୁ ଆଜ୍ଞା ସମସ୍ତଙ୍କର ଭରସା ଉଠିଯିବ। ଅନୁଭବ ବର୍ଷାଙ୍କ ଦେଖନ୍ତୁ, ସିଏ ଗଲେ, ଏବେ ଆପଣଙ୍କର ଆସିଗଲା ବର୍ଷା ଆଉ ମିଷ୍ଟର ଗୁଲୁଆ। କଥାରେ ଅଛି ଆଜ୍ଞା, ତୋର ମୋର ରାଜି ତ କ୍ୟା କରେଗା ପାଜି। ଯଦି ତମେ ଦୁଇ ଜଣ ରାଜି ଥିବ, ମାନେ ଗୁଲୁଆ ଭାଇ ବର୍ଷା ଯଦି ଦୁଇ ଜଣଙ୍କର ରାଜି ହେବେ, ତାହେଲେ କିଏ ସେଠି କ'ଣ କରିବ? କେଉଁ ବାପା କେଉଁ ମା କେହି କିଛି କରିପାରିବେନି। ଯଦି ଗୁଲୁଆ ଭାଇ ତାକୁ ଆଣିବାର ଥିଲା, ଡାଇରେକ୍ଟ ବର୍ଷା ପାଖକୁ ଯାଇଥାନ୍ତା, ପଚାରିଥାନ୍ତା, ଆଣିଥାନ୍ତା।
ଯାଇଥିଲେ।
ଯଦି ଯାଇଥିଲେ, ସିଏ କହିଲେ ବାପାକୁ ପଚାର, ବାପା କହୁଛି ଝିଅକୁ ପଚାର, ସିଏ କ'ଣ ଏଠି ପଚାରିବେ ନା ପଚାରଙ୍କର ବି ଗାଣ୍ଡି ମୁଣ୍ଡ ଠିକ୍ ନାହିଁ, ତାଙ୍କ ପରିବାର ବି ମେଳ ଖାଉନି, ବାପାର କିଛି ହଁରେ ମୂଲ୍ୟ ନାହିଁ, ଝିଅର ହଁରେ କିଛି ମୂଲ୍ୟ ନାହିଁ। ଆଜ୍ଞା, ଏଠି ସମସ୍ତଙ୍କର ଦୋଷ ରହୁଛି, ଖାଲି ଗୁଲୁଆ ଭାଇଙ୍କର ଦୋଷ ନୁହଁ। ଏଠି ବର୍ଷାର ମଧ୍ୟ କିଛି ଦୋଷ ରହୁଛି, ଗୁଲୁଆଙ୍କର ବି କିଛି ଦୋଷ ରହୁଛି। ଆଜ୍ଞା, ଦୁଇ ପକ୍ଷର କଥା ଆମେ ଯେପର୍ଯ୍ୟନ୍ତ ନ ଜାଣିଛେ, ନ ଶୁଣିଛେ, ଆମେ ଜଣଙ୍କ ସପକ୍ଷରେ କେବେ ବି କହିପାରିବାନି ଯେ ଜଣକ ଖରାପ ବୋଲି। ସେ ବର୍ଷା କହୁଛନ୍ତି ଯେ ମୁଁ ଦେଖିଛି ସେ ବହୁ ଜଣଙ୍କ ଝିଅ ସହିତ ଲଫଡ଼ା ଅଛି ତାଙ୍କର, ବହୁତ ଝିଅ ସହିତ ଯାଉଛନ୍ତି, ମୁଁ ଦେଖୁଛି, ବିଭିନ୍ନ ପ୍ରକାର କଥା ସବୁ କହୁଛନ୍ତି। ଏସବୁର କ'ଣ କିଛି ଗୋଟେ ଠିକ୍ କଥା? ଏଇଟା ଗୋଟେ କାହାକୁ ବଦନାମ କରିବା, ଏମିତି କହିବା, ପ୍ରମାଣ କ'ଣ ଅଛି? ଯଦି କହୁଛ ପ୍ରମାଣ କ'ଣ ଅଛି?
ନାଇଁ, ଯଦି ବି ଏଇଟା ସେ ବୁଲୁଛନ୍ତି ଝିଅମାନେ, ବୁଲିବା କଥା କି?
ନାଇଁ, ଏଇଟା ଗୁଲୁଆ ଭାଇ ପୁରା ଭୁଲ କଥା। କାହିଁକି ନା ତମେ ଭଲ ପାଇକି ବାହା ହେଇଛ, ଆରେ ଭାଇ, ତମରି ମାନେ ଇଏ ଗ୍ରୁପ୍ର ଲୋକ ଜଣେ ଆମର ଷଣ୍ଢ ଭାଇ, ସିଏ ଦେଖନ୍ତୁ, ବାହା ହେଇକି ଗୋଟେ ଝିଅ ତାଙ୍କର, ବର୍ତ୍ତମାନ ତାଙ୍କ ଯୋଡ଼ି କ'ଣ ମ୍ୟାଚ୍ ଖାଉଛି? କହିବାକୁ ଗଲେ ତାଙ୍କ ସ୍ତ୍ରୀ ତ କେତେ ସୁନ୍ଦର ଦେଖିବାକୁ, ସିଏ ତ ପୁଣି କଳା ଲୋକଟେ, ସେ ପୁଣି ତାଙ୍କ ସ୍ତ୍ରୀ ତାକୁ ଭଲ ପାଇକି ପୁଣି ବାହା ହେଇଛନ୍ତି ନା ନାହିଁ? କଥାରେ ଅଛି ଆଜ୍ଞା, ଚେହେରା ଦେଖନ୍ତୁନି, ହୃଦୟକୁ ଦେଖନ୍ତୁ।
ହେଲା, ଯଦି ଭଲ ପାଇବା ଦୁଇ ଜଣଙ୍କର ଥିବ ନା, ତାହେଲେ ସେଠି ଚେହେରା ଦେଖାଯାଏନି। ଆଉ ମୋତେ ଲାଗୁଛି ତମର ଏଠି ତାଳ ମେଳ ବାଳ କିଛି ନାହିଁ, ସବୁ ନାଳରେ ବସେଇ ସାରିଲଣି। ମୁଁ ଗୁଲୁ ଭାଇଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଭାଇ ତମେ ଗୁଲୁ ଭାଇଙ୍କୁ କହିବାକୁ ଚାହିଁବି, ଆମର ବର୍ଷା ଦିଦିକି ମଧ୍ୟ କହିବାକୁ ଚାହିଁବି ଯେ ଦୁଇ ଜଣ ଏକାଠି ହେଇଯାଅ, ଭଲ ହେବ। କାହିଁକିନା ତମେ ବହୁତ ସାରା ସୋସିଆଲ ମିଡ଼ିଆରେ ଭଲ ଭଲ ମେସେଜ୍ ଭିଡ଼ିଓ କର, ବହୁତ ଭଲ ଲାଗେ। ତ ଏମିତି ମିଶିଯାଅ, ଭିଡ଼ିଓ କର।
ଯୋଡ଼ି ବି ନମ୍ବର ୱାନ୍।
ଯୋଡ଼ି ବି ନମ୍ବର ୱାନ୍, ବଢ଼ିଆ ଯୋଡ଼ି। କିଏ କହିଲା ଖରାପ? ହଁ, ବର୍ଷା ଦିଦି ଟିକେ ପୁଅ ପିଲା ଟାଇପ୍ର, ମାନେ ଟିକେ ଅଣ୍ଡିରି ସଣ୍ଡି, ସିଏ ବି ଭଲ। ଆଜିକାଲି ଦୁନିଆକୁ ସେଇଭଳି ଝିଅ ପରଫେକ୍ଟ। ନାଇଁ ନାଇଁ, ଯିଏ ଦେଖିବାକୁ ଯେମିତି ତାଙ୍କ ହୃଦୟ ସେମିତି ନଥାଏ। ତାଙ୍କ ହୃଦୟ ଆକ୍ଚୁଆଲି ବହୁତ ଭଲ। କାହିଁକିନା ସିଏ ବି ଗୋଟେ ବାଇଟ୍ରେ କହୁଛନ୍ତି କି ମୁଁ 8 ବର୍ଷ ହେଲା ଯଦି ତାଙ୍କ ସହିତ ଥିଲି, ବାହା ହେଲି, ତାହେଲେ କ'ଣ ମୁଁ 8 ବର୍ଷ ପରେ 50 ଲକ୍ଷ ଟଙ୍କା କାହିଁକି ମାଗିଲି? ମୁଁ କ'ଣ ବାହା ହେଇଥିଲି 50 ଲକ୍ଷ ଟଙ୍କା ମାଗିବାକୁ? ମୁଁ ବି ପିଲା ଛୁଆ ସଂସାର କରିବାକୁ ଚାହୁଁଥିଲି। ଯଦି ଗୋଟେ ଝିଅ ଏକଥା କହିପାରୁଛି, ସେ କେମିତି ତୁମକୁ ଆଜ୍ଞା ଭୁଲି ପାରିବ ଭାଇ କହିଲେ? ତେଣୁକରି ଆପଣ ସେ ଦୁଇ ଜଣ ମିଶିଯାଆନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଷଣ୍ଡ ଆଉ ଆମର କ'ଣ ତାଙ୍କ ନାଁ ଡେଜି, ଡେଜି ନା ଇଜି ମୁଁ ଜାଣିନି, ତାଙ୍କରି ଭଳିଆ ମିଶିକି ସଂସାର। ଷଣ୍ଡ ଭାଇ ଆମର କହୁଥିଲେ ଗୁଲୁ ଭାଇଙ୍କୁ ମୋର ଗୁରୁ ବୋଲିକି। ତ ମୋତେ ଲାଗୁଛି ଆଜ୍ଞା, ବେଳେବେଳେ ଗୁରୁଙ୍କୁ ବି କିଛି ଶିଷ୍ୟ ଠାରୁ ଶିଖିବା ଦରକାର। ଗୁଲୁଆ ଭାଇ ବି ଷଣ୍ଡ ଭାଇଙ୍କ ଠାରୁ କିଛି ଶିଖିବା ଦରକାର। ସେ କେମିତି ତାଙ୍କ ଭଲ ପାଇବାଟାକୁ ଆଜି ଯାକେ ବଜେଇ ରଖିଛନ୍ତି, ସଂସାର କରୁଛନ୍ତି, ଖୁସିରେ ରହୁଛନ୍ତି। କୌଣସି ଯୋଡ଼ି ମ୍ୟାଚ୍ ଦରକାର ନାହିଁ, କଲର୍ ଡିଫରେନ୍ସ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଭଲ ପାଇବା ଅଛି ତ ଭାଇ ସବୁ କିଛି ଅଛି। ତେଣୁକରି ମନ ମିଶେଇ ରହିପାଇଲେ ହେଲା। ତମେ ତା ମନ କଥା ବୁଝିବ, ସେ ତମ ମନ କଥା ବୁଝିବ। ତେଣୁ ଗୁଲୁଆ ଭାଇ ଷଣ୍ଡ ଭାଇ ଠାରୁ ଟିକେ କିଛି ଶିଖ, ତାପରେ ନିଜ ସଂସାର ନିଜେ ଠିକ୍ କର। ବର୍ଷା ଦିଦି, ଗୋଟେ କଥା, ଯାହା ବି ହେଇଛି କିଛି ତମେ ନିଜେ ନିଜ ଭିତରେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କର। ଏମିତି ସୋସିଆଲ ମିଡ଼ିଆ ସାହାରା ନେଲେ ସଂସାର ଭାଙ୍ଗିଯିବ ପଛେ, କେବେ ଯୋଡ଼ି ହେବନି। ହେଲା କି? କାହିଁକିନା ନ୍ୟୁଜ୍ ବାଲା ଆଜ୍ଞା ଆପଣଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କଠୁ ବାଇଟ୍ ନେବେ, ତାପରେ ଗୁଲୁଆ ଭାଇଙ୍କ ପାଖକୁ ପଳେଇବେ, ତାଙ୍କଠୁ ବାଇଟ୍ ନେବେ। ସେ କ'ଣ କଲେ? ସେଠି ନିଆଁଟା ଲଗେଇ ଦେଲେ। ତେଣୁକରି ନିଆଁ ଲଗାନ୍ତୁନି, ଚେଷ୍ଟା କରନ୍ତୁ। ସଂସାର ଭାଙ୍ଗିଗଲେ ଆଜ୍ଞା କେଉଁ ନ୍ୟୁଜ୍ ବାଲା ପିଠିରେ ପଡ଼ିବେନି। ସମସ୍ତେ ଚାହାନ୍ତି କେମିତି ଝଗଡ଼ାଟା ଲାଗୁ, ଆମକୁ ଟିକେ କଣ୍ଟେଣ୍ଟ ମିଳୁ। ହେଲା, ଝଗଡ଼ା ଜମା କରନ୍ତୁନି, ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ସର୍ଟ ଆଉଟ୍ କରିଦିଅ, ଖୁସିରେ ସଂସାର କର। କ'ଣ ଅଛି ଭାଇ ଭାଇ ଭାଉଜ କହିଲ ଜୀବନରେ? ଆଜି ଜୀବନ କାଲିକି ନାହିଁ। ଆମେ ଚାହୁଁଛୁ ବର୍ଷା ଦିଦି ଆଉ ଗୁଲୁଆ ଭାଇ ପୁଣି ଥରେ ସୋସିଆଲ ମିଡ଼ିଆକୁ ଆସି ମିଶିକି ଭିଡ଼ିଓ ବନାନ୍ତୁ।